ନୃଶଂସ, ବର୍ବର, ଭୟଙ୍କର। ଯେତେ ଶବ୍ଦ ଲଗାଇଲେ ମଧ୍ୟ କମ୍ ହେବ। ଦୁଇ ପିଲାଙ୍କୁ ମାରିବା ପରେ ସେମାନଙ୍କ ରକ୍ତ ପିଇଲା ଜହ୍ଲାଦ। ଏପରି ଘଟଣା ଯେ ମାନବବାଦର ଧଜିଆ ଉଡ଼େଇ ଦେବ। ଦୁଇ ନାବାଳକଙ୍କୁ ହତ୍ୟା ପରେ ସେମାନଙ୍କ ରକ୍ତ ପିଇ ଯାଇଛନ୍ତି ଦୁଇ ଜଣ ନରରାକ୍ଷସ। ଉତ୍ତରପ୍ରଦେଶରେ ଥିବା ବଦାଉନରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ଦୁଇ ଇସଲାମବାଦୀ ଚରମପନ୍ଥୀଙ୍କ ଦ୍ୱାରା ହିନ୍ଦୁ ନାବାଳକ ଦ୍ୱୟଙ୍କ ଜୀବନ ଯାଇଛି। ମନ ଏତିକିରେ ବୁଝିଲାନି ଯେ ନରରାକ୍ଷସ ଦୁଇ ଜଣ ସେମାନଙ୍କର ରକ୍ତ ପିଇ ଯାଇଛନ୍ତି। ଏକ ଅଜ୍ଞାତ ବିବାଦର ଶିକାର ହୋଇଛନ୍ତି ଦୁଇ ନିରୀହ ନାବାଳକ। ଅଭିଯୁକ୍ତ ଦ୍ୱୟ ହେଲେ ସାଜିଦ ଏବଂ ଜାଭେଦ। ପୋଲିସ ଏନକାଉଣ୍ଟରରେ ସାଜିଦର ମୃତ୍ୟୁ ହୋଇଥିବା ବେଳେ ଜାଭେଦ ଧରାପଡ଼ିଛି। ଗତ ମାର୍ଚ୍ଚ 19 ତାରିଖରେ ଉତ୍ତରପ୍ରଦେଶର ବଦାଉନ ଜିଲ୍ଲାରେ ଘଟିଥିଲା ଏପରି ଲୋମହର୍ଷଣକାରୀ ଘଟଣା। ଅଭିଯୁକ୍ତ ଦ୍ୱୟ ନାବାଳକଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଜଣେ ନାବାଳକ ଜୀବନ।